ନମସ୍କାର, ଜୟ ଜଗନ୍ନାଥ। ଆଜିର ବିଶେଷ ଆକର୍ଷଣ ବା ବିଶେଷ ଟପିକ୍ କ'ଣ କି ସାହାରା ଇଣ୍ଡିଆ ବାବଦରେ। ତ ସାହାରା ଇଣ୍ଡିଆର ଯେଉଁମାନଙ୍କର ପୋର୍ଟାଲରେ ଆପ୍ଲାଏ କରିଥିଲେ, ତ ସେମାନଙ୍କର କାହାର କ'ଣ ପଇସା ଆସିଛି ନ ଆସିଛି, ମୁଁ ସେମାନଙ୍କୁ ସୂଚେଇ ଦେଉଛି। ତ ତା ପୂର୍ବରୁ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଯାହା ଯାହା ନୂଆ ନୂଆ ଭିଡ଼ିଓ ପଡ଼ିବ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଯେଉଁମାନେ ସାହାରା ଇଣ୍ଡିଆରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିଥିଲେ, ତ କିଛି କିଛି ଜାଗାରେ ପଇସା ଆମର ପହଞ୍ଚିଗଲାଣି। ଆଉ ନିଶ୍ଚିତ ଆପଣମାନେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଚେକ୍ କରିପାରିବେ ବା ଆପଣ ମେସେଜ ମାଧ୍ୟମରେ ଦେଖିପାରିବେ ବା ଆପଣଙ୍କର କାହାର ତ କିଛି ଜାଗାରେ ବି ମେସେଜ ଯାଇଛି ଡେଫିସିଏନ୍ସି। ତ ଆପଣମାନେ କିଛି ସେଥିପାଇଁ ବ୍ୟସ୍ତ ବିବ୍ରତ ହେବେ ନାହିଁ। ଏଇନା ସେମାନଙ୍କର ତ ପୋର୍ଟାଲରେ ଯାଇକି ଆପଣ ଚେକ୍ କରିପାରିବେ OTP ଦେଇକି। ତ ସେଟା ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ସେଥିପାଇଁ କିଛି ଭୟ କରିବେନି। ଆଉ ଧୀରେ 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 ଆଗ ପଛ ହେଇକି ସମସ୍ତଙ୍କ ପାଖକୁ ପଇସା ଯିବ। ଆଉ ତେଣୁ ସେଥିପାଇଁ ଆପଣମାନେ କେହି ବ୍ୟସ୍ତ ବିବ୍ରତ ହେବେ ନାହିଁ। ଆଉ କିଛି କିଛି ଜାଗାରେ ପଇସା ବି ପହଞ୍ଚିଗଲାଣି। ଆଉ ମୁଁ ଆଗାମୀ ଭିଡ଼ିଓରେ ମୋର କିଛି କଷ୍ଟମର, ମୋର କିଛି ଲୋକଙ୍କର ପଇସା ଆସିଛି, ମୁଁ ସେ ଭିଡ଼ିଓରେ ଆପଣମାନଙ୍କୁ ଦେବି ତା'ର ସ୍କ୍ରିନସଟ୍ ସବୁ। ଆଉ ନିଶ୍ଚିତ ଆଉ ସେଥିପାଇଁ ତ ଆଉ ଯେଉଁମାନଙ୍କର କିଛି କିଛି ସ୍କିମ୍ରେ ଡିମାଣ୍ଡ ନେଉନଥିଲା ବା ଅନଲାଇନ୍ ହେଇପାରୁନଥିଲା, ତ ତା ପାଇଁ ବି ଆପଣମାନେ ବ୍ୟସ୍ତ ହେବେ ନାହିଁ। ଆଗକୁ ସେ ବାଟ ବି ମଧ୍ୟ ପରିଷ୍କାର ହେଇଯାଉଛି। ତ ସେଥି ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ, କାହିଁକିନା ସବୁ ସାହାରାର ଯେଉଁ ଯେଉଁ ସ୍କିମ୍ରେ ସବୁ ଆପଣଙ୍କର କେସ୍ ଚାଲିଥିଲା ବା ରିଅଲ୍ ଏଷ୍ଟେଟ୍ ଏଗୁଡ଼ାକ ସବୁ ଯାହାର ଯାହାର ଅଛି, ସେମାନେ ଯେଉଁମାନେ ପଇସା ପାଇନାହାନ୍ତି, ତ ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ସାହାରାର ଯେଉଁଟା ଏମାର୍କ ଲାଗିଥିଲା, ସେ ଏମାର୍କଟା ଏପର୍ଯ୍ୟନ୍ତ ହଟି ନାହିଁ। ତ ହଟିଲେ ପୁଣି ସାହାରା ଆଗକୁ ନୂଆ ଡିଜାଇନରେ ନୂଆ ରୂପରେ ଆସିବ। ଆଉ ତେଣୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ପ୍ରଥମ କିସ୍ତିଟା ଆପଣମାନେ ପାଇଯାଆନ୍ତୁ, ଧୀରେ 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 ପୁଣି ସେକେଣ୍ଡ କିସ୍ତିର ବଜେଟ୍ ହେବ, ପୁଣି ସେକେଣ୍ଡ କିସ୍ତି ଆସିବ, ପୁଣି ଥାର୍ଡ଼ କିସ୍ତିର ମଧ୍ୟ ବଜେଟ୍ ହେବ, ଥାର୍ଡ଼ କିସ୍ତି ଆସିବ। ତେଣୁ ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଆଉ ମଝିରେ ମଝିରେ ଯାହାର ଯାହା ଅସୁବିଧା ଅଛି, ତ ଆପଣମାନଙ୍କୁ ମୁଁ ମୋ ନମ୍ବର ଦେଇଦେଉଛି। ତ କିଛି ଲୋକଙ୍କ ପାଖରେ ପହଞ୍ଚିଛି ମୋ ନମ୍ବର, କିଛି ଲୋକଙ୍କ ପାଖରେ ବି ପହଞ୍ଚି ନାହିଁ। ତ ମୋତେ ମଝିରେ ମଝିରେ କଣ୍ଟାକ୍ଟ କରିବେ। ମୋ ନମ୍ବରଟି 7538039065। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଥିବେ ସାହାରା ଇଣ୍ଡିଆ ବାବଦରେ, ନିଶ୍ଚିତ ଏଇ ନମ୍ବରରେ ମୋତେ ଯୋଗାଯୋଗ କରିବେ। ଆଉ ତେଣୁ ଏତିକି କହି ମୁଁ ଏଇ ଭିଡ଼ିଓରେ ବିଦାୟ ନେଉଛି। ତ ଆଗାମୀ ଭିଡ଼ିଓ ତ ନିଶ୍ଚିତ ପକାଇବି। ଆଉ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।